ଯଦି ଲଢ଼େଇରେ ଜିତିବୁ ଜିତିବୁ, ନହେଲେ ମରିଯିବୁ। ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ, ଯେପର୍ଯ୍ୟନ୍ତ ମୋ ପ୍ରାଣରେ ଜୀବନ ଥିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଯେଉଁ ଲୋକ 16-17 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଦେଖାଉଥିଲା 2013-14 ମସିହାରେ, କ'ଣ ସେ ଏମିତି ବେପାର କରି ପକେଇଲେ 2024 ମସିହା ସୁଦ୍ଧା ତାଙ୍କ ପାଖରେ କୋଟି କୋଟି, ଶହ ଶହ କୋଟି ଟଙ୍କା ତାଙ୍କ ପାଖରେ ଆସିଲା ଇନଭେଷ୍ଟମେଣ୍ଟ କରିବା ପାଇଁ? ମୋ ନାଁ ହେଉଛି ଶ୍ରୀରାମ ସ୍ୱରୂପ ମହାପାତ୍ର। ମୁଁ ହାଇକୋର୍ଟର ଆଡ଼ଭୋକେଟ୍ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଜଣେ ଇଲେକ୍ଟର। ଆମେ ଆଜି ଆମରଣ ଅନଶନ କରିବାକୁ ସର୍ବଶେଷରେ ବାଧ୍ୟ ଏଇଥିପାଇଁ ହେଲୁ, ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ମାନ୍ୟବର DG, ADG crime branch, SP Bhadrak ସମସ୍ତଙ୍କୁ ଲିଖିତ ଭାବରେ ଜଣାଇଲା ପରେ ବି ଭଣ୍ଡାରୀପୋଖରୀର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକଙ୍କର ଆୟ କେମିତି ଅକସ୍ମାତ 400-500% ବଢ଼ିକି ଆଜି ସିଏ ଶହ ଶହ କୋଟି ଟଙ୍କାର ମାଲିକ କେମିତି ହେଲେ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଗୋଟେ ଇଲେକ୍ଟର ଭାବରେ ଆମର ଜାଣିବାର ଅଧିକାର ଅଛି। ଏବଂ ସେଇ ଅଧିକାର ଆଧାରରେ ଆମେ ଯେତେବେଳେ ସମସ୍ତଙ୍କୁ ଜଣେଇଲୁ ଯେ ତାଙ୍କ ବିରୁଦ୍ଧରେ ଯାହା ଯାହା ଆମ ପାଖରେ ତଥ୍ୟ ପ୍ରମାଣ ସହ ଆମେ ତାଙ୍କୁ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଫଳ ଶୂନ, କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଏଠି ଆମରଣ ଅନଶନ କରିକି ଅଖିଆ ଅପିଆ ଏଠି ଭୁବନେଶ୍ୱରରେ ଆମେ ବସିଛୁ ରାଜଭବନ ସାମ୍ନାରେ। ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ତଦନ୍ତ ହଉ, ଅନବାୟସ୍ଡ ଇନଭେଷ୍ଟିଗେସନ ହଉ। ଆମେ ଚାହୁଁଛୁ ଯେ କୌଣସି ପ୍ରକାର କୌଣସି ଇନଫ୍ଲୁଏନ୍ସରେ ନ ଆସିକି ପୁଲିସ ସଠିକ୍ ଭାବରେ ଯାଞ୍ଚ କରୁ। ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ସତ୍ୟ ନାହିଁ, ତେବେ ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମ ବିରୁଦ୍ଧରେ ସରକାର ନେଇପାରନ୍ତି, ଆମେ ସେଥିପାଇଁ ରାଜି ଅଛୁ। ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଅଛି, ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି, ତେବେ ସଠିକ୍ ଆଇନ ତା ବାଟରେ ଯାଉ ଏବଂ ଯେମିତି ଗୋଟେ ସାଧାରଣ ଅପରାଧୀ ପାଇଁ ଆଇନ ରାସ୍ତା କାଢ଼ି ନେଉଛି, ସେମିତି ବି ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ପାଇଁ, ଗୋଟେ ବିଧାୟକ ପାଇଁ ଆଇନ ବି ସେ କଥା କରୁ, ସମାନ କଥା କରୁ। ଏତିକି କଥା ଆମେ ଚାହୁଁ। ଆମର ଅଭିଯୋଗ ହେଉଛି, ପୁରୀଠାରୁ ଆରମ୍ଭ କରି ଟୁ ହ୍ୱିଲର ଡିଲରସିପ୍ ପାଖରୁ ଆରମ୍ଭ କରି ପଟିଆ, ଯାଜପୁର, ପାଣିକୋଇଲି, ପାରାଦୀପ, ଭଦ୍ରକ ଚାରିଆଡ଼େ two wheeler, four wheeler dealership, parts business, gold and diamond business, garments business ଏବଂ ବିଲ୍ଡର୍ସ, ଯେଉଁ କନଷ୍ଟ୍ରକ୍ସନ୍ ବିଜନେସ୍ରେ investment, TV, news paper, satellite TV, news paper, ଏଇ ଯେଉଁ ବିଭିନ୍ନ ଆଡ଼େ ତାଙ୍କର ଇନଭେଷ୍ଟମେଣ୍ଟ। ଯେଉଁ ଲୋକର 2013-14ର ଆପଣ ତାଙ୍କର 19 ମସିହାର ଯଦି ନିର୍ବାଚନୀ ସତ୍ୟପାଠ ଦେଖିବେ, ସେଥିରେ 13-14 ମସିହାରେ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସେ ଭରୁଥିଲେ ମାତ୍ର 16-17 ଲକ୍ଷ ଟଙ୍କା। ଯେଉଁ ଲୋକ 16-17 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଦେଖାଉଥିଲା 2013-14 ମସିହାରେ, କ'ଣ ସେ ଏମିତି ବେପାର କରି ପକେଇଲେ 2024 ମସିହା ସୁଦ୍ଧା ତାଙ୍କ ପାଖରେ କୋଟି କୋଟି, ଶହ ଶହ କୋଟି ଟଙ୍କା ତାଙ୍କ ପାଖରେ ଆସିଲା ଇନଭେଷ୍ଟମେଣ୍ଟ କରିବା ପାଇଁ? ଏଇ ଯେଉଁ ଟିଭି ଚ୍ୟାନେଲ୍ ଆଉ ଖବରକାଗଜ, ଏଥିରେ କାହା ପଇସା ଲାଗିଛି? ଓଡ଼ିଶାର ମାଟି ତଳେ ଥିବା ଖଣିଜ ସମ୍ପଦକୁ, ମାଟି ତଳେ ଥିବା ଲୁହାପଥରର ପଇସା ନା ତାଙ୍କ ନିଜ ବ୍ୟକ୍ତିଗତ ପଇସା? ଏକଥା ଯାଞ୍ଚ ହେବା ଦରକାର। ଏକଥା ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଏ ପଇସା କାହା ପଇସା ଏବଂ କେଉଁଠୁ ଲାଗିଛି, କେଉଁଠୁ ଆସିକି ଲାଗିଛି। ତାଙ୍କ ସୋର୍ସ ଅଫ୍ ଇନକମ୍କୁ ଫାଇଣ୍ଡ ଆଉଟ୍ କରିବା ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହା ନିବେଦନ। ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ, ଯେପର୍ଯ୍ୟନ୍ତ ମୋ ପ୍ରାଣରେ ଜୀବନ ଥିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ସରକାର ଯଦି ଆମ କଥା ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ସେଥିପାଇଁ ଆମର କିଛି ପଛଘୁଞ୍ଚା ଦେବାର ଆବଶ୍ୟକତା ନାହିଁ। ଆମେ ଲଢ଼ିବାକୁ ଆସିଛୁ, ରାଜରାସ୍ତାରେ ଲଢ଼ିବୁ ଏବଂ ଯଦି ଲଢ଼େଇରେ ଜିତିବୁ ଜିତିବୁ, ନହେଲେ ମରିଯିବୁ।